ଦିନକୁ ଦିନ ବହୁ ସଂଖ୍ୟାରେ ଦୁର୍ଘଟଣା ବଢ଼ୁଥିବା ଯୋଗୁଁ ବହୁ ଲୋକ ଦୁର୍ଘଟଣାର ଶିକାର ହେଉଛନ୍ତି। ଦୁର୍ଘଟଣାରେ କିଏ ଆହତ ହେଉଛନ୍ତି ତ କିଏ ନିଜର ପ୍ରାଣ ହରାଉଛନ୍ତି। ଏହି ଦୁର୍ଘଟଣା ରୋକିବା ପାଇଁ ବାରମ୍ବାର ପୋଲିସ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ କରିବା ସତ୍ତ୍ୱେ ମଧ୍ୟ କେତେକ ଗାଡ଼ି ଚାଳକ ଆଇନକୁ ଅମାନ୍ୟ କରି ମଦ୍ୟପାନ କରି ଗାଡ଼ି ଚଳାଚଳ କରିଥାନ୍ତି। ଏହିସବୁ ଦୃଷ୍ଟିରେ ରଖି ଆଜି ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମାଙ୍କ ନିର୍ଦ୍ଦେଶକ୍ରମେ ରାୟଗଡ଼ା ପୋଲିସ ପକ୍ଷରୁ ଏକ ଟିମ୍ ଆଜି ସନ୍ଧ୍ୟା 7 ଘଣ୍ଟା ସମୟରେ ରାୟଗଡ଼ା ସ୍ଥାନୀୟ ରିଲାଏନ୍ସ ପମ୍ପ ନିକଟରେ ଡ୍ରିଂଙ୍କ ଏଣ୍ଡ ଡ୍ରାଇଭ ଚେକିଂ ଚାଲୁ ରହିଛି। ଉକ୍ତ ସମୟରେ ଏସ୍ଆଇ ବିଘ୍ନେଶ୍ୱର ସାହୁ ଏବଂ ତାଙ୍କ ଟିମ୍ 326 ନମ୍ବର ଜାତୀୟ ରାଜପଥ ଉପରେ ଯାତାୟାତ କରୁଥିବା ପ୍ରତ୍ୟେକ ଗାଡ଼ି ଚାଳକଙ୍କୁ ଅଟକାଇ ଗାଡ଼ିର କାଗଜପତ୍ର ଯାଞ୍ଚ କରିବା ସହ ଡ୍ରିଂଙ୍କ ଏଣ୍ଡ ଡ୍ରାଇଭ ମେସିନ୍ ଦ୍ୱାରା ଚେକିଂ କରୁଥିବା ସୂଚନା ମିଳିଛି। ସୂଚନା ଥାଉ କି ଯେ ଗତ କିଛି ଦିନ ତଳେ ପ୍ରତ୍ୟେକ ପୋଲିସ ଥାନାରେ ଡ୍ରାଇଭର ମହାସଂଘଙ୍କ ସହିତ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଥାନା ଅଧିକାରୀ ଓ ଏସ୍ଡିପିଓ କହିଥିଲେ ଯେ କୌଣସି ଡ୍ରାଇଭର ମଦ୍ୟପାନ କରି ଗାଡ଼ି ନ ଚଳାଇବା, ସିଟ୍ ବେଲ୍ଟ ଲଗାଇବା, ଗାଡ଼ିର କାଗଜପତ୍ର ଠିକ୍ ଭାବେ ରଖିବା, ଡ୍ରାଇଭିଂ ଲାଇସେନ୍ସ ରଖିବା ଓ 18 ବର୍ଷରୁ କମ୍ ବୟସ ଲୋକ ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଳାଇବା ଓ ଟ୍ରାଫିକ୍ ନିୟମ ଅନୁଯାୟୀ ପାଳନ କରିବା ପାଇଁ କହିଥିଲେ ଏବଂ ଏହା ବି କହିଥିଲେ ଯେ ଯଦି କୌଣସି ଗାଡ଼ି ଚାଳକ ନିୟମକୁ ଅମାନ୍ୟ କଲେ ଆଇନ ଅନୁଯାୟୀ ଦଣ୍ଡିତ ହେବ ଓ ଲାଇସେନ୍ସ ରଦ୍ଦ କରାଯିବ ବୋଲି କହିଥିଲେ। ରାୟଗଡ଼ାରୁ ତପନ କୁମାରଙ୍କ ସହ ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।